ଆକ୍ସନ ମୋଡ୍ରେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଖଲିସ୍ତାନୀବାଦ ଶକ୍ତି ଓ ଗ୍ୟାଙ୍ଗଷ୍ଟରଙ୍କ ମଧ୍ୟରେ ଥିବା ନେଟୱାର୍କ ବିରୋଧରେ ଛଅଟି ରାଜ୍ୟର 51ଟି ସ୍ଥାନରେ ରେଡ୍। ହାୱାଲା ଅପରେଟର ଓ ଗ୍ୟାଙ୍ଗଷ୍ଟରଙ୍କୁ ଧରିବା ଲାଗି ଚାଲିଛି ଅପରେସନ। ଖଲିସ୍ତାନୀ ନେତାଙ୍କ ସହିତ ଗ୍ୟାଙ୍ଗଷ୍ଟରଙ୍କ ସମ୍ପର୍କର ପର୍ଦ୍ଦାଫାଶ କରିବା ଲାଗି ହୋଇଛି ରେଡ୍। ପଞ୍ଜାବର 30ଟି ସ୍ଥାନରେ ରେଡ୍ ହୋଇଥିବା ବେଳେ ରାଜସ୍ଥାନର 13ଟି, ହରିୟାଣାର ଚାରୋଟି, ଉତ୍ତରାଖଣ୍ଡର ଦୁଇଟି, ଦିଲ୍ଲୀ ଓ ଉତ୍ତରପ୍ରଦେଶର ଗୋଟିଏ ଗୋଟିଏ ସ୍ଥାନରେ ଏହି ରେଡ୍ ହୋଇଛି। ପୂର୍ବରୁ America, Britain, Canada, Dubai, Pakistan ଓ ବିଶ୍ୱର ଅନ୍ୟାନ୍ୟ ରାଷ୍ଟ୍ରରେ ରହୁଥିବା 19 ଜଣ ପଳାତକ ଖଲିସ୍ତାନୀ ନେତାଙ୍କ ତାଲିକା ଜାରି କରିଥିଲା ଏନ୍ଆଇଏ। କିଛିଦିନ ତଳେ ଖଲିସ୍ତାନୀ ନେତା ତଥା ଶିଖ୍ସ ଫର୍ ଜଷ୍ଟିସ୍ ନେତା ଗୁରପତୱନ୍ତ ସିଂ ପନ୍ନୁର ଓ କାନାଡାରେ ନିହତ ଖଲିସ୍ତାନୀ ନେତା ହରଦୀପ ସିଂ ନିଜାରର ସମ୍ପତ୍ତିକୁ ବାଜ୍ୟାପ୍ତ କରିଥିଲା ଏନ୍ଆଇଏ। ଏନ୍ଆଇଏ ଜାରି କରିଥିବା 19 ଜଣ ପଳାତକ ଖଲିସ୍ତାନୀ ନେତାଙ୍କ ବିରୋଧରେ ୟୁଏପିଏ ଆଇନ ଅନୁସାରେ ପଦକ୍ଷେପ ନିଆଯିବ। ସେପଟେ ଆତଙ୍କବାଦୀ ହରବିନ୍ଦର ସିଂ ସାନ୍ଧୁ ଓ ଲଖବୀର ସିଂ ସାନ୍ଧୁଙ୍କୁ ଧରାଇଦେଲେ 10 ଲକ୍ଷ ଲେଖାଏଁ ଟଙ୍କା ପୁରସ୍କାର ଘୋଷଣା କରିଛି ଏନ୍ଆଇଏ। ଏହାସହ ପରମିନ୍ଦର ସିଂ କାଇରା, ସନତାମ ସିଂ, ୟଦବିନ୍ଦର ସିଂଙ୍କ ନାଁରେ 5 ଲକ୍ଷ ଲେଖାଏଁ ଟଙ୍କା ଏନ୍ଆଇଏ ଘୋଷଣା କରିଛି।
कनाडा के प्राइम मिनिस्टर की स्टेटमेंट के बाद में साफ तौर पे नज़र आ रहा है कि हिंदुस्तान को खालिस्तानी के खिलाफ बहुत पैमाने पर कार्रवाई करने की आवश्यकता है। मनी लॉन्ड्रिंग हो रही है, हवाला के माध्यम से ट्रांजैक्शन हो रहे हैं, ड्रग ट्रैफिकिंग हो रही है, हथियार हिंदुस्तान में आ रहे हैं। इसको निगाह में रखते हुए बहुत बड़े पैमाने पर फैसला किया गया है कि इनके खिलाफ कार्रवाई की जाए। इसको मद्देनज़र रखते हुए सेवरल स्टेट्स में कई जगह पर एक समय रेड्स हो रहे हैं, ताकि ये जो नेक्सस है खालिस्तानियों का हिंदुस्तान के बीच में, इसको हर प्रकार से ख़त्म कर दिया जाए।
NIA is carrying raids in 50 different places, which should have been carried out long back. When we talk of Khalistan, the headquarters is in Punjab. We should have done a similar thing long back. We should have done a lot of things long back, including Kashmir Pandit's case, including everything. But better late than never. We started, it augurs very well. That is a good signal that 50 places the raids are there. All may not be guilty. The people will be maybe innocent. Whatever the findings are, will be there. But for the sake of the country, if it has been done, kudos to them. We, the nation is with them.
ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସଞ୍ଜୟ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ନାୟକ, କିଭଳି ଦେଖନ୍ତି, ଦେଶର ଛଅଟି ରାଜ୍ୟର 51ଟି ସ୍ଥାନରେ ବର୍ତ୍ତମାନ ରେଡ୍ ହେବ? ଏ ରେଡ୍ କିଭଳି ଭାବେ ନେକ୍ସସ୍ ଯାହା ରହିଛି ଖଲିସ୍ତାନୀ ଶକ୍ତି ଓ ଗ୍ୟାଙ୍ଗଷ୍ଟର ନେଟୱାର୍କର, ଏହାର ଖୁଲାସା କରିବ ବୋଲି ଆଶା କରିବା?
କିଛି ଦିନ ହେଲା ଇଣ୍ଡିଆ ଖାଲିସ୍ତାନୀଙ୍କୁ ସପୋର୍ଟ କରୁଥିବା କାନାଡା ଭିତରେ ଯେଉଁ କନଫ୍ଲିକ୍ଟ ହଉଛି, ଯେଉଁ ଗତିରୋଧ ବନ୍ଦ କରିବା ପାଇଁ ଏନ୍ଆଇଏ ତାର ଏନ୍ଆଇଏ ଆମର ଯୋଉ ଦେଶର ଯୋଉ ସବୁଠୁ ବଡ ଇନଭେଷ୍ଟିଗେସନ ଏଜେନ୍ସି 50ଟି ସ୍ଥାନରେ ରେଡ୍ କରିଛି। ବିଶେଷତଃ ଖାଲିସ୍ତାନୀ ସପୋର୍ଟର ଆଉ ଗ୍ୟାଙ୍ଗଷ୍ଟର, ଯେଉଁ ପଞ୍ଜାବ, ହରିୟାଣା, ଦିଲ୍ଲୀ ସାଇଡରେ ଯୋଉ ରହିଲେ ଗ୍ୟାଙ୍ଗଷ୍ଟର, ତ ନେକ୍ସସକୁ ରୋକିବା ପାଇଁ ଏବଂ ତାଙ୍କ ଭିତରେ ଏକ ଗତିରୋଧ, ତାଙ୍କ ଭିତରେ କଣ ସମ୍ପର୍କ ଅଛି ଜାଣିବା ପାଇଁ ଆଜି ଏନ୍ଆଇଏ 50ଟା ସ୍ଥାନ, 25 ଦେଶର 50ଟି ସ୍ଥାନରେ ରେଡ୍ କରିଛି। ସେଥିମଧ୍ୟରୁ ପଞ୍ଜାବରେ 30ଟି, ରାଜସ୍ଥାନରେ 15ଟି, ଆଉ ହରିୟାଣାରେ ଦୁଇଟି, ଉତ୍ତରାଖଣ୍ଡ, ୟୁପି ଏବଂ ଦିଲ୍ଲୀରେ ଗୋଟେ ଗୋଟେ ସ୍ଥାନରେ ରେଡ୍ କରିଛି। ସେ ରେଡ୍ କରିବା ମାନେ ହଉଛି ଏନ୍ଆଇଏ କୁ ଇନପୁଟ ମିଳିଛି ଯେ ଖାଲିସ୍ତାନ ସପୋର୍ଟର, ଗ୍ୟାଙ୍ଗଷ୍ଟର ଆଉ ପାକିସ୍ତାନର ଆଇଏସ୍ଆଇ ଙ୍କ ମଧ୍ୟରେ କିଛି ସମ୍ପର୍କ ଅଛି ଏବଂ ତା ସହିତ କାନାଡା ସହିତ ଅନ୍ୟ ଦେଶ ସହିତ ଖାଲିସ୍ତାନୀ ସପୋର୍ଟରଙ୍କର କିଛି ସମ୍ପର୍କ ଅଛି ଏବଂ ସେମାନେ ମ୍ୟାକ୍ସିମମ୍ ଯୋଉ ଗ୍ୟାଙ୍ଗଷ୍ଟର ମାନେ ମିଶିକି ଭାରତରୁ ଉଗାଇ କରୁଛନ୍ତି, ଯୋଉ ବ୍ଲାକ୍ ମନି, ଯୋଉ କୋକିନ୍, ଯୋଉ ଡ୍ରଗ୍ସ ବିକିକି ସେମାନେ ସେଇ ପଇସାରେ ସେମାନେ ଯାଇକି ସେଠି ଖାଲିସ୍ତାନୀ ଆନ୍ଦୋଳନକୁ ଶକ୍ତି ଦଉଛନ୍ତି।
ଆଜ୍ଞା ସାର୍।
ସେଇ ଭିତରେ ଗୋଟେ ଚାଲିଛି, ଗୋଟେ ଇନଭେଷ୍ଟିଗେସନ ଚାଲିଛି। ଆମ ଦେଶର ଉଚ୍ଚତମ ଇନଭେଷ୍ଟିଗେସନ ନାମ ହଉଛି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି, ଏନ୍ଆଇଏ।
ଆଜ୍ଞା ସାର୍।
ଏବଂ ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, ଯୋଉ ଟ୍ରୁଡୋ ଆସିଥିଲେ ଜି20କୁ, ସେଥିରେ ଜଣାପଡିଛି ଯେ ସେ 20 କୁଇଣ୍ଟାଲ ହେରୋଇନ ନେଇକି ଆସିଥିଲେ, ଡ୍ରଗ୍ସ ନେଇକି ଆସିଥିଲେ ସାଥିରେ। ଏବଂ ଆପଣ ଜାଣିଛନ୍ତି, ସମସ୍ତ ଦେଶ ଜାଣିଛି ଯେ ତାଙ୍କର 2-3 ଦିନ ତାଙ୍କର ଫ୍ଲାଇଟ୍ କଣ ଟେକ୍ନିକାଲ ଇସ୍ୟୁ ନେଇକି ବନ୍ଦ ଥିଲା, ସେ ଯାଇପାରିଥିଲେ। ଆଉ ତାଙ୍କୁ ଯୋଉ ହୋଟେଲରେ ଯୋଉ ତାଙ୍କ ସୁଟ୍ ଆମେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତାଙ୍କୁ ପ୍ରୋଭାଇଡ କରିଥିଲା, ସେ ସେଥିରେ ମଧ୍ୟ ଥିଲେ, ସେ କମନ ରୁମରେ ଥିଲେ। ତ ତାଙ୍କ ଭିତରେ ସେ ଯେମିତି ଚାଇନାରେ ମଧ୍ୟ ଜି20କୁ ଯୋଉ ତାଙ୍କର ପ୍ରାଇମ ମିନିଷ୍ଟର ଆସିଲେ, ସେ ମଧ୍ୟ କିଛି ସର୍ଭିଲାନ୍ସ କିଛି ଟେକ୍ନିକାଲି ନେଇକି ଆସିଥିଲେ।
ଯେ କି ଇଣ୍ଡିଆ ତାକୁ ସେମାନେ ତାକୁ ଚେକ୍ କରିବା ପାଇଁ ଦେଲେନି। ସେକେଣ୍ଡ ଥିଙ୍ଗ, କାନାଡାର ପ୍ରାଇମ ମିନିଷ୍ଟର ଯୋଉ ଆସିଥିଲେ, ଚାଲିଛି କଥାବାର୍ତ୍ତା ଚାଲିଛି, ସେ ମଧ୍ୟ 20 କୁଇଣ୍ଟାଲ ୟା 220 କୁଇଣ୍ଟାଲ ଅଫିମ ନେଇକି କିଛି ନେଇକି ଆସିଲେ।
ଆଜ୍ଞା କର୍ଣ୍ଣେଲ, କିନ୍ତୁ ଆଉ ଗୋଟେ କଥା, ପଳାତକ ଯେଉଁମାନେ ଅଛନ୍ତି ତାଙ୍କ ଲିଷ୍ଟ ମଧ୍ୟ ଜାରି ହେଇସାରିଛି। 19 ଜଣ ପାଖାପାଖି ପଳାତକ ବିଭିନ୍ନ ଦେଶରେ ଲୁଚି ରହିଛନ୍ତି। ତାଙ୍କୁ ଯିଏ ଧରିଦେବ ତାଙ୍କ ପାଇଁ ମଧ୍ୟ ପୁରସ୍କାର ରାଶି ଘୋଷଣା ହେଇସାରିଛି। ସାର୍, ଏହାର ଗୋଟେ ବଡ଼ ପ୍ରଭାବ ରହିବ?
ନିଶ୍ଚୟ ବହୁତ ବଡ ପ୍ରଭାବ ପଡିବ ଏବଂ ଇଣ୍ଡିଆନ ପଲିଟିକ୍ସରେ, ରାଜନୀତି, ଇଣ୍ଡିଆନ ପଲିଟିକ୍ସ, ଭାରତର ରାଜନୀତିରେ ଏ ଏକ ଉଚ୍ଚତମ ଇନଭେଷ୍ଟିଗେସନ ଏବଂ ଏହାର ଫଳାଫଳ ଆପଣଙ୍କୁ ଜଲ୍ଦି ମିଳିବ। ମୁଁ ଆପଣଙ୍କ ଇଏ ମଧ୍ୟରେ କହିଥିଲି, ଯୋଉ ଆପଣ ମତେ ଆପଣଙ୍କ ଚ୍ୟାନେଲ ମଧ୍ୟରେ ଯୋଉ କାଶ୍ମୀରରେ ଯୋଉ ହେଇଥିଲା, ଆତଙ୍କବାଦୀ ତିନି ବଡ ଅଫିସରକୁ ଯୋଉ ହେଇଥିଲେ, ଆତଙ୍କବାଦୀ ମାନେ ମାରି ଦେଇଥିଲେ, ମୁଁ କହିଥିଲି ଗୋଟେ ସପ୍ତାହ ଭିତରେ ତାର ରେଜଲ୍ଟ ଆସିବ, ଆସିଗଲା।
ଆଜ୍ଞା ସାର୍।
ମୁଖ୍ୟ ଆରୋପି ସିଏ ମଧ୍ୟ, ତାକୁ ମଧ୍ୟ ମାରି ଦେଇଛନ୍ତି। ଇଏ ମଧ୍ୟ ଆପଣ ବିଶ୍ୱାସ କରନ୍ତୁ, 15 ଦିନ ଭିତରେ ଏହାର ଉଚ୍ଚତମ ତଦାରଖ ହେବ ଏବଂ ଖାଲିସ୍ତାନ ର ସପୋର୍ଟର ଗ୍ୟାଙ୍ଗଷ୍ଟାର ଯୋଉ ଆଶା ଯୋଉ ବେଶୀ କରି ପଞ୍ଜାବରେ ଅଛନ୍ତି ଏବଂ କିଛି ତଡ଼ିପାରି ପାକିସ୍ତାନ ଚାଲି ଯାଇଛନ୍ତି, କିଛି କାନାଡାରେ ବସିଛନ୍ତି, କିଛି ଆମର ଦିଲ୍ଲୀରେ ଅଛନ୍ତି, ତାଙ୍କ ଭିତରେ ଆଉ ଆଇଏସ୍ଆଇ, ମୁଖ୍ୟତଃ ଆଇଏସ୍ଆଇ ଏବଂ ଚାଇନା ଯୋଉ ଇଣ୍ଟେଲିଜେନ୍ସ ଏଜେନ୍ସି, ଏଥିରେ ମଧ୍ୟ ସେମାନଙ୍କର ଇଣ୍ଟରଫେୟାର ଅଛି।
ଆଜ୍ଞା ସାର୍, ନିହାତି ଭାବେ ସାର୍, ବଡ଼ ପ୍ରଭାବ ରହିବ। ଆପଣ ଯାହା କହୁଛନ୍ତି, ରେଡ୍ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରଖୁଛି। ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହିତ କର୍ଣ୍ଣେଲ ସଞ୍ଜୟ ନାୟକ ଥିଲେ, ପ୍ରତିରକ୍ଷା ବିଶେଷଜ୍ଞ, ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।